ମହାରାଷ୍ଟ୍ର ମୁମ୍ବାଇର କଲ୍ୟାଣ ପୂର୍ବ ଉପକଣ୍ଠ ଚେତନା ଅଞ୍ଚଳରେ ପ୍ରବାସୀ ଓଡ଼ିଆ କଲ୍ୟାଣ କଳିଙ୍ଗ ଇଲମା ସଂଘ ଦ୍ୱାରା ପବିତ୍ର ଗଣେଶ ପୂଜା ପାଳିତ ହୋଇଛି। ଏଠାରେ ପ୍ରାୟ 10,000ରୁ 12,000 ପର୍ଯ୍ୟନ୍ତ ପ୍ରବାସୀ ଓଡ଼ିଆ ବସବାସ କରନ୍ତି। ସେଥିମଧ୍ୟରୁ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଇଲମା ସମ୍ପ୍ରଦାୟର। ପ୍ରବାସୀ ଓଡ଼ିଆ ଇଲମା ଶ୍ରଦ୍ଧାଳୁମାନେ ବହୁ ଧୁମଧାମରେ ଗଣେଶ ଠାକୁରଙ୍କ ପୂଜାର୍ଚ୍ଚନା, ଆଳତୀ ଏବଂ ଜଗନ୍ନାଥ ସଂସ୍କୃତିର ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ ଏବଂ 3 ଦିନ ଧରି ପ୍ରସାଦ ସେବନ କାର୍ଯ୍ୟକ୍ରମ ଚାଲିଥିଲା। ଏହି ଉତ୍ସବରେ ଆୟୋଜକ କମିଟିର ମହାସଚିବ ମାର୍କଣ୍ଡ ନାଇଡୁ, କାର୍ଯ୍ୟକାରୀ ସଭାପତି କୃଷ୍ଣା ଦେଷ୍ଟି, ସଭାପତି ଶ୍ରୀଯୁକ୍ତ ଚେନେୟା କପାଲ, କୋଷାଧ୍ୟକ୍ଷ ପ୍ରଶାନ୍ତ ପେଦିନୀ, ଯୁବ ସଂଗଠକ ପ୍ରଦୀପ ଇପିଲଙ୍କ ସମେତ ଶତାଧିକ ପ୍ରବାସୀ ଓଡ଼ିଆ ବୁଦ୍ଧିଜୀବୀ, ପୁରୁଷ, ମହିଳା ଏବଂ କୁନି କୁନି ପିଲାମାନେ ଉପସ୍ଥିତ ରହି ବହୁ ଧୁମଧାମରେ ଗଣେଶ ପୂଜା ପାଳନ କରିଥିଲେ।
कल्याण कलिंगा एलम्मा फाउंडेशन के माध्यम से हर साल अच्छे अच्छे प्रोग्राम किए जाते हैं। कई सालों से ये संस्था से मैं जुड़ा हुआ हूँ। ये सिर्फ गणपति फेस्टिवल या धार्मिक फेस्टिवल ही नहीं होते, इसमें सोशल इवेंट भी बहुत सारे होते हैं। चाहे अभी लॉकडाउन के पीरियड जो था, ये पीरियड में लोगों को मदद करना या किसी का मेडिकल कुछ इश्यू है, उस मेडिकल इश्यू में उनको मेडिकली हेल्प करना, ये ऑल इश्यूज के लिए ये संस्था काम करती है। और ये सब लोग मेरे से जुड़े हुए हैं। समय समय पे जहाँ जहाँ पे भी ये लोग मुझे बोलते हैं, वहाँ वहाँ पे मैं इनको अपनी तरफ से सहायता करता हूँ। और मुझे संतुष्टि ये बात की है कि ये संस्था के माध्यम से पब्लिक का एक बहुत अच्छा काम यहाँ पे हो रहा है, पब्लिक के लिए काम अच्छा यहाँ पे हो रहा है करके मुझे बहुत अच्छी संतुष्टि है। ये कई सालों से यहाँ पे गणपति उत्सव में मैं आ रहा हूँ। बहुत बड़ा यहाँ पे आयोजन होता है, भंडारा होता है, भोजन होता है, सब चीज़ होता है यहाँ पे। लेकिन अभी कोरोना के कंडीशन के कारण पिछले साल से यहाँ पे लिमिटेड और कोरोना के जो रूल्स है उसको फॉलो करके यहाँ पे ये प्रोग्राम हो रहा है करके ये यहाँ पे भी ये टाइम साइलेंट है। लेकिन अगले साल मुझे विश्वास है कि ये बहुत बड़ा प्रोग्राम यहाँ पे रहेगा भंडारे के साथ में। और आने वाले समय के लिए ये कलिंगा फाउंडेशन को मैं अपनी तरफ से बहुत सारी शुभकामनाएं देता हूँ कि आने वाले समय इनके माध्यम से बहुत अच्छा एक सामाजिक कार्य इनके माध्यम से खड़ा हो और सदैव मेरी तरफ से मैं इनको कुछ ना कुछ कॉपरेशन करते रहूँगा।
ଆମର ଏଠି ଏଲମା କଲ୍ୟାଣ କଳିଙ୍ଗ ଏଲମା ଫାଉଣ୍ଡେସନ ଗୋଟେ ସମାଜ ଗଢ଼ିଛୁ। ଏଥିରେ ଆମେ ବିଭିନ୍ନ ପ୍ରକାର ଯେଉଁମାନେ କି ବଡ଼ ବଡ଼ ରୋଗରେ ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କୁ ଆମେ ସାହାଯ୍ୟ କରୁଛୁ। ଏବଂ ଅତି ନିକଟରେ ଆମର ଏ କୋଭିଡ଼ ଯୋଗୁଁ ଆମେ କରିପାରିଲୁନୁ, ଏବେ ଗୋଟେ ରକ୍ତଦାନ ଶିବିର ମଧ୍ୟ କରିବାର ଅଛି। ଆଉ ଏଠି ଆମେ ଗଣପତି ପୂଜା, ସବୁ ବଡ଼ ବଡ଼ ଉତ୍ସବ ଏଠି ଆମେ ଏକଦମ ଧୁମଧାମରେ ପାଳନ କରୁଛୁ।
ଆଜିକୁ ଆମର ଯେଉଁ ପୂଜା ଆଗରୁ 3 ଦିନ ଆଗରୁ ଆମର ଷ୍ଟାର୍ଟ କରିଥିଲୁ ଡେକୋରେସନ୍। ଆମର ପୁରା ଏଲମା ଭାଇମାନେ ସମସ୍ତେ ମୋତେ ସହଯୋଗ ଦେଇଛନ୍ତି, ମୁଁ ଏକା ବି ନୁହେଁ। और ସମସ୍ତେ ସହଯୋଗ ଥିବାରୁ ଏଇଟା ସକ୍ସେସ୍ ମଧ୍ୟ ହେଇଛି। ଆଜକୁ 3 ବର୍ଷ ହେଲା ଆମେ ଏ ପୂଜା ଆୟୋଜନ କରୁଛୁ। ଆଉ ଆମର ମେଇନ୍ ଏଇମ୍ ହେଉଛି ଏଲମା ଫାଉଣ୍ଡେସନକୁ କେମିତି ଏକାଠା, ଆହୁରି ଏବେ ପବ୍ଲିକ, ନୂଆ ନୂଆ ପବ୍ଲିକ ମଧ୍ୟ ଆସିଛନ୍ତି, ତାଙ୍କୁ ମଧ୍ୟ ଆମେ ଜଡ଼ିତ କରିବାକୁ ଚାହୁଁଛୁ।
ନମସ୍କାର। ଆମର ଯୋଉ 3 ବର୍ଷ ହେଲା, ଭାଇ ଯେମିତି କହିଲେ, ପ୍ରଶାନ୍ତ ଭାଇ, 3 ବର୍ଷ ହେଲା ଆମର ଗଣପତି ବହୁତ, ପ୍ରଥମ ବର୍ଷ ବହୁତ ଧୁମଧାମରେ କରାହେଇଥିଲା। ଦ୍ୱିତୀୟ ବର୍ଷ ମଧ୍ୟ ଆମର କରୋନା ଟାଇମରେ ମଧ୍ୟ ଆମେ ଗଣପତି ବସେଇଥିଲୁ। ଏ ବର୍ଷ ତୃତୀୟ ବର୍ଷ, ଏ ବର୍ଷ ମଧ୍ୟ ଆମେ ଗଣପତି କରିଛୁ। ବଟ୍ କିଛି ଏ ଗଭର୍ଣ୍ଣମେଣ୍ଟର ଡିସିସନ୍ ଅଛି, ସେ ହିସାବରେ ଆମେ କରୋନାର ଗାଇଡ଼ଲାଇନକୁ ପାଳନ କରି ଆମେ କିଛି, କିନ୍ତୁ ଆମର ଏଇଠି ଯୋଉ କେ କେ ଏଲମା ଫାଉଣ୍ଡେସନ, ଯୋଉ କଲ୍ୟାଣର ଏଲମା ଯୋଉ ଲୋକ ଅଛନ୍ତି, କମ ସେ କମ 3000ରୁ 3500 ଲୋକ ଅଛନ୍ତି। ଆମେ 2000 2500 ଲୋକ ଆମେ ଏକତ୍ରିତ ହେଇସାରିଲୁଣୁ। ଆଉ ଯୋଉ ଲୋକ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଏକତ୍ରିତ କରିବା ପାଇଁ ଆମେ ଗଣେଶ ଉତ୍ସବ କରୁଛୁ। ଗଣେଶ ଉତ୍ସବ କରିବାର କାରଣ ହେଉଛି ଆମେ ସବୁ ଏକତ୍ରିତ ହେଇପାରିବା। ପୂଜା ତ ହବ, ବଟ୍ ଆମେ ସବୁ ଯୋଉ ପ୍ରବାସୀ ଓଡ଼ିଶାରେ ଅଛୁ, ଆମେ ଯୋଉ ମୁମ୍ବାଇରେ ଆମେ ଅଛୁ, ଓଡ଼ିଶାରୁ ଆସି ଆମେ ସବୁ ଏକତ୍ରିତ ହେଇପାରିବା।
3 ବର୍ଷ ହେଲା ଗଣେଶ ପୂଜା ଚାଲିଅଛି। ପ୍ରଥମ ବର୍ଷ ତ ବହୁତ ଆନନ୍ଦରେ ବଡ଼ ଉତ୍ସବ ହେଇଥିଲା। ଦ୍ୱିତୀୟ ବର୍ଷରେ ଟିକେ ଆପଣ କରୋନା ବୟସରେ ଟିକେ କମ୍, ଏତେ କରିପାରିନଥିଲେ। ଏ ବର୍ଷ ତ ବହୁତ ଭଲ ହେଇଛି। ଆମର ଯେଉଁ ଅନଲାଇନ୍ ପେମେଣ୍ଟ ଟ୍ରାନ୍ସଫର୍ ହୋଇଛି, ଟିକେ ପଦା କରିପାରୁନି ତ ଆମର ଡୋନେସନ୍ ମିଳିପାରିଲାନି। ଆଉ ଏ ବର୍ଷ ତ ବହୁତ ଭଲ ହେଇଛି। ଆସନ୍ତା ବର୍ଷକୁ ଆମେ ଚାହୁଁଛୁ ଯେ ପଦାରେ ଆମେ ଫଙ୍କସନ୍ ଭଲରେ କରିପାରୁ, ପୁରା ଏଲମା କଲ୍ୟାଣ କେତେ ଏଲମା ଅଛନ୍ତି ସମସ୍ତଙ୍କୁ ଆମେ ଏକାଠି କରିପାରୁ।
ସର୍ବପ୍ରଥମେ କଲ୍ୟାଣ କଳିଙ୍ଗ ଏଲମା ଫାଉଣ୍ଡେସନକୁ ମୁମ୍ବାଇ ଓଡ଼ିଆ ୟୁଥ୍ ଆସୋସିଏସନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା और ଅଭିନନ୍ଦନ। କଲ୍ୟାଣ ମୁମ୍ବାଇ ସହରରେ ଯେଉଁ ଗୋଟିଏ କଲ୍ୟାଣ ସହର ଅଛି, ତାଙ୍କୁ ମିନି ଓଡ଼ିଶା ବୋଲି କୁହାଯାଏ। ଏଥିରେ 8ରୁ 10 ହଜାର ପ୍ରବାସୀ ଓଡ଼ିଆମାନେ ରୁହନ୍ତି। ତ କଳିଙ୍ଗ କଲ୍ୟାଣ କଳିଙ୍ଗ ଏଲମା ଫାଉଣ୍ଡେସନ ଯୋଉ ଆଜି ଗଣେଶ ଉତ୍ସବ ପାଳନ କରିଛନ୍ତି, ସଙ୍ଗେ କଳିଙ୍ଗ କଲ୍ୟାଣ କଳିଙ୍ଗ ଫାଉଣ୍ଡେସନ ଯୋଉ କାମ କରି ଆସୁଛି ମୁମ୍ବାଇ ସହରରେ, ଯୋଉ କ୍ୟାନ୍ସର ହଉ ଆଉ ହାର୍ଟ ଆଟାକ୍ ପେସେଣ୍ଟ ହଉ, ତ ଏଗୁଡ଼ା ଯେତେବେଳେ କାମ କରୁଛନ୍ତି, ଯୋଉ ୟୁଥ୍ ଅଛନ୍ତି, ସେ ୟୁଥ୍ ପିଢ଼ି ତାର ସଭାପତି ମୋର ଆଦରଣୀୟ ସାଙ୍ଗ ଯୋଉ କୃଷ୍ଣା ଭାଇ ଅଛନ୍ତି, ତାଙ୍କୁ ମୁଁ ହୃଦୟ ସହିତ ଅଭିନନ୍ଦନ କରୁଛି। ତାଙ୍କର ଟିମ୍ କମିଟି ମେମ୍ବରକୁ ବି ମୁମ୍ବାଇ ଓଡ଼ିଆ ୟୁଥ୍ ଆସୋସିଏସନ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ମୁଁ ଚାହୁଁଛି କି କଲ୍ୟାଣ କଳିଙ୍ଗ ଏଲମା ଆସୋସିଏସନ ଫାଉଣ୍ଡେସନ ସମସ୍ତକୁ, ସବୁ ପ୍ରବାସୀମାନଙ୍କୁ ଏକାଠି କରିବା ପାଇଁ ତୃତୀୟ ବର୍ଷ ଯେଉଁ ଗଣପତି ଉତ୍ସବ ପାଳନ କରିଛନ୍ତି, ସେଥିପାଇଁ ପ୍ରବାସୀ ଓଡ଼ିଶାମାନଙ୍କ ତରଫରୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି।
ଏହି ଉତ୍ସବର ଅନ୍ତିମ ଦିବସରେ ମୁଖ୍ୟ ଅତିଥି ଭାବେ କଲ୍ୟାଣ ପୂର୍ବ ଚେତନାର ଉପପୌରପାଳ ମୋରେଶ୍ୱର ଭୋଇରେ ଏବଂ ସମ୍ମାନିତ ଅତିଥି ଭାବେ ମୁମ୍ବାଇ ପ୍ରବାସୀ ଓଡ଼ିଆ ସମିତିର ଯୁବ ସଭାପତି ନୀଳାଞ୍ଚଳ ପାତ୍ର ଉପସ୍ଥିତ ରହି ଠାକୁରଙ୍କ ଦର୍ଶନ କରିଥିଲେ। ଶେଷରେ ଠାକୁରଙ୍କ ବିସର୍ଜନ କାର୍ଯ୍ୟକ୍ରମ ବହୁ ଆଡ଼ମ୍ବରରେ ନିକଟସ୍ଥ ନାନ୍ଦିବାଲି ପୁଷ୍କରିଣୀରେ ସମ୍ପନ୍ନ ହୋଇଥିଲା। ମୁମ୍ବାଇରୁ ଜଗନ୍ନାଥ ପଢ଼ିଆରୀ ଏବଂ କୃଷ୍ଣା ଦେଶୀଟିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।